ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଏଇଟା ମୋର୍ ଆପଣମାନେ କେ ମୋର୍ ଭିଡ଼ିଓକେ ସ୍ୱାଗତ କରୁଛେ। ଆଜ୍ ମୁଇଁ ଯେନ୍ଟା କହିସି ଆପଣମାନକେ, ମୁଇଁ କାଣା କାଣା କର୍ମି, କାଣା କାଣା ବନେଇছি ଯେ ଆପଣମାନକେ ଦେଖାମି, ଆପଣମାନେ ଦେଖିବେ। ଚାଲୁ ଦେଖିବେ ମୁଇଁ କାଣା କାଣା କର୍ମି ଯେ। ଏଇଟା ଦେଖୁନ୍, ସକାଲେ ମୁଇଁ ଏଇଟା ଘର ବନ୍ଧୁଛେ। ଯେନ୍ତା ଘର ବନ୍ଧାସି ସକାଳ ଟାଇମ୍, ଏଇଟା ମୁଇଁ ଘର ଦ୍ୱାର ସବୁଆଡ଼େ ବନ୍ଧେଇ ଦେମି। ଏଇଟା ଦେଖୁନ୍, ସିଢ଼ିରେ ଟିକେ ମଇଲା ହେଇଥିଲା ବେଲେ ସିଢ଼ିକେ ଟିକେ ବି ବନ୍ଧେଇ ଦଉଛେ। ଆଉ ଟିକେ ପାଉଁଶଟା ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗେ। ଏଇଟା ହପ୍ତାକେ ଥରେ ବନ୍ଧା ହେବାର୍ କଥା ଏଇ ପାଉଁଶ ମାନେ। ଏଇଟା ଭଲ୍ କରି ବନ୍ଧେଇ ଦଉଛେ, ମଇଲା ଖୁବ୍ ହେଇଥିଲା ଆଉ ଧୁକା ପବନ ବି ହଉଛେ, ଖୁବ୍ ମଇଲା ହେଇଯାଇଥିଲା। ଏଇଟା ଚକେଲ ବନାବାର୍ ଲାଗି ମୁଇଁ ଏଇଟା ଚାଉଲକେ ଧୁଇ ଦଉଛେଁ। ଏଇଟା ମୁଇଁ ଗାଧି ଗୁଧା କରି ଆଇଲି ଆଉ ଚକେଲ ବନାଲି। ଚାଉଲକେ ଧୁଇ ଧୁଆ ଦେଲି ବେଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଭଲ୍ କରି ଧୁଇ ଦଉଛେଁ, ବାଲ୍ ବୁଲା ଥିବା କି ସଫା କରି ଧୁଇ ଦଉଛେଁ। ଏଇଟା ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ଆଇଲି ଆଉ ଚକେଲ ବନାଲି। ଚକେଲ ଆଉ ଚାହା ବନେଇଥିଲି, ଆଉ ହେନ୍ତି କିଛି ନାଇଁ ବନେଇ। ଏଇଟା ଚକେଲ ବନେଇଥିଲି। ଏଇଟା କଦେଲ, ଦେଖୁନ୍ କଦେଲ। ଏଇଟା ମୁଇଁ କଦେଲକେ ସିଝେଇ ଦେମି। ଯେନ୍ତା ଆଗରୁ ମୁଇଁ ସିଝେଇଥିଲି, ଗୋଟେ ତରକାରୀ ବନେଇଥିଲି, ତରକାରୀ ବି ଚଟପଟା ବନେଇଥିଲି। ଆଜ୍ କଦେଲ ତରକାରୀ ବନାମି। ଦେଖ, ଧୁଇ ଧୁଆ କରି ଏଇଟା ମୁଇଁ କୁକର୍ ସିଝେଇ ଦଉଛେ, ତାର୍ କଲା ପାନି ଯିବା କହି କରି। କଲା ପାନି ବି ଯିବା ଆଉ କଦେଲଟା ବି ସିଝବା। ଏଇଟା ଦେଖୁନ୍, ଚା ପାନି ପିଇଥିଲି, ମୁଇଁ ସିଝେଇ ଦେଲି ଆଉ ଖୁରି ନାଇକି ଟିକେ ଧୁଇ ଦଉଛେ। ଭାତ ଆଉ କଦେଲକେ ଭାତ ବସେଇଛେ ଆଉ କଦେଲକେ ସିଝେଇ ଦଉଛେ ଏଇଟା। ଆଉ ଯେନ୍ ଚା ପାନି ମାନେ ପିଇଥିଲୁ, ଖୁରି ନାଇକି ଧୁଇ ଦଉଛେ। ଏଇଟା ଧୁଇ ଧୁଆ ସାରିଲି, ଆମେ ରାନ୍ଧି ବସିଲି। ଆଉ ଏନ୍ତା ସବୁ ମାନେ ଖୁରି ନାଇକେ ଧୁଇଦେଲେ ଭଲ୍ ଲାଗ୍ସି ଆଉ ଗଦେଇ ରଖିଲେ ଭଲ୍ ନାଇଁ ଲାଗେ। ଏଟା ଭାତଟା ବି ହେଇଗଲା ବେଲେ ଭାତକେ ଗାଲି ଦଉଛେ। ଏଇଟା ଭାତ ଗାଲି ଗୁଲା ସାରିଲି ଆଉ ମୁଇଁ କଦେଲକେ ବହରାଲି। କଦେଲଟା ବି ସିଝି ଯାଇଥିଲା। ଆଉ ଏନ୍ତା ତରକାରୀ ତ ଆପଣମାନେ କେତେ ଦେଖିନି, ଆପଣମାନେ ଦେଖିବେ କେନ୍ତା ହେଇଛେ ଯେ। ଏଖେନ୍ ମୁଇଁ ବହରାମି କଦେଲକେ, ଦେଖିବେ କେନ୍ତା ସିଝିଛେ ଯେ। ଆଉ ଏନ୍ତା ସିଝେଇ କରି ଦେଖିବେ, ଭଲ୍ ଲାଗ୍ସି ଏଇଟା। ଭାତ ଭୁତା ହେଇଗଲା ବେଲେ ଦେଖୁନ୍, ମୁଇଁ ଏଇଟା କଦେଲଟା ଯେନ୍ ସିଝେଇଥିଲି ସେଟାକେ ବହରେଇ ଦଉଛେଁ। ଏଇଟା ଛୁରୀ ଦେଖାଇ ଦବି ଦେଖୁଛେଁ ସିଝିଛି କି ନି ସିଝି କହି କରି। ଏଇଟା ସିଝିଲା ବେଲେ ମୁଇଁ ତାର୍ ଟିକେ ଥଣ୍ଡା କରିଦେଲି। ଥଣ୍ଡା କରିଦେଲି ବେଲେ 5-10 ମିନିଟ୍ ଥଣ୍ଡା କରିଦେଲି। ଥଣ୍ଡା ହେଇଗଲା ବେଲେ ମୁଇଁ ଟିକେ ଚିଟକି ଦେଲି, ଯେନ୍ତା ଚିଟକିସି ଆଉ ଥରେ ଆପଣମାନଙ୍କୁ ଦେଖେଇଛେଁ। ଏଇଟା ଥଣ୍ଡା ହେଇଯିବା।
ଥଣ୍ଡା ହେଲେ
ଥଣ୍ଡା ହେଇଗଲେ ମୁଇଁ ଟିକେ ଚିଟକି ଦେମି, ଟିକେ ରଖିଦେମି। ଆପଣମାନେ ବି ଏନ୍ତା କଲେ ଏନ୍ତା ରଖିଦେବେ, ଥଣ୍ଡା କରିଦେବେ। ଏଇଟା ଦେଖୁନ୍, ଥଣ୍ଡା କରିଦେଲେ ମୁଇଁ ଏଇଟା ଭେଣ୍ଡି କାଟୁଛେ। ଭେଣ୍ଡିର ଗୋଟେ କୁରୁକୁରି ଲେଖେ ଭଜା
ଏଇଟା ଦେଖୁନ୍, ସବୁକେ ଦେଇଦେଲି। ମୁଇଁ ଏଖେନ୍ ଚିଟକି ଦେମି ବେସନ, ନୁନ୍, ହଳଦୀ, ମିର୍ଚା ପାଉଡର।
ଏନ୍ତା ଆପଣମାନେ ବି କରିପାରିବେ। ଯଦି ଆପଣମାନଙ୍କ ଘରେ ଯଦି କଦେଲ ଅଛି, କଦେର ଚିପ୍ସ ବନାବେ। ମୁଁ କଦେର ବହୁତ ଆଇଟମ୍ ରେସିପି ଯଦି ବନାମି ବୋଇଲେ ବହୁତ ରେସିପି ବନସି। ଏଇଟା ମୁଇଁ ଥିଲା ହେତ୍କି ଦିନ କଦେଲଟା ବେଲେ ଟିକେ ଭାଜବା ଲାଗି ବହରେଇଥିଲି ବେଲେ ଏନ୍ତା ଟିକେ ପାଚଲା ଲେଖା ହେଇଯାଇଥିଲା ବେଲେ ମୁଇଁ ଏନ୍ତା କରିଦେଲି। ଏଇଟା ଗୋଟେ ନୂଆ ପ୍ରକାର ଗୋଟେ ବନଉଛେ, ଆପଣମାନେ ଦେଖିବେ। ଭଲ କରି ଆଉ ଏଇଟା ଏମିତି ଭଲ ଲାଗ୍ସି। ପାଚଲା କଦେଲ ହଉ, କଞ୍ଚା କଦେଲ ହଉ, ଭଜା, ତରକାରୀ, ସବୁ ପ୍ରକାର ଗୋଟେ ମିଶସି କଦେଲଟା। ଏଇଟା ଭଲ୍ ଜିନିଷ୍, ଦେହ ଲାଗି ଭଲ୍ ଏ, ଏନ୍ତା ଖାଇବାର୍ କଥା ବି। ଏଇଟା ଦେଖୁନ୍, ମୁଇଁ ଧୁଇଦେଲି ଏଇଟାକେ। ଧୁଇ କରି ତାର କହ୍ନା କୁନି କେନ୍ କେନ୍ଟା ଭଲ୍ ଅଛି, କେନ୍ଟା ଅଛି, ମୁଇଁ ସବୁ ଦେଖି ପକାଲି। ଭଲ୍ ଅଛି ଜରିଟା। ଏଟାକେ ମୁଇଁ ଭରିଦେମି, ଏଇଟା ଯେନ୍ କରିଥିଲି ଏଇଟା। ମୁଇଁ ଏଟାକେ ବାନ୍ଧିଦେଲି, ମାନେ ଭଲ୍ କରି ଏଟାକେ ଏନ୍ତା ବାନ୍ଧିଦେବେ। ବାନ୍ଧିଦେବେ ବେଲେ ପୁରା ଟାଇଟ୍ ଟାଇଟ୍ ପୁରା ଟାଇଟ୍ ଯଦି କରିଦେବେ ବେଲେ ଏଇଟା ଆପଣମାନେ ଏଇଟା ଖୋଲି ନି ପାରନ୍। ଦେଖୁନ୍, ବେଲେ ଏଟାକେ ଟିକେ ମୁଇଁ ଯେନ୍ତା ପାଏନ୍ ନାଇଁ ଢୁକବା ଦେଖେ, ମୁଇଁ ଏଟାକେ ବାନ୍ଧିଦେମି। ଢାକନ୍।
ତିନିଟା ସିଟି ଦେଇଦେମି। ଏଇଟା ଦେଖୁନ୍, ଭେଣ୍ଡିକେ ପୁରା ପତଲା କରି ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ମୁଇଁ ଆଜ୍ ବନାବି ଭେଣ୍ଡିର କୁରକୁରେ, ମାନେ ଭେଣ୍ଡିକେ ଫ୍ରାଏ କରମି, ଫ୍ରାଏ ମାନେ ଛାନିଦେମି। ଭୁଲି ଯାଉଛେ, ଆଗରୁ ଦେଇ ଦଉଛେ। ହଳଦୀ ପାଉଡ଼ର ଚାମଚେ, ଜିରା ପାଉଡ଼ର ଚାମଚେ ଦେମି, ମିର୍ଚା ପାଉଡ଼ର 2 ଚାମଚ ଦେମି, କାହିଁକି ଆମେ ଟିକେ ଝାଲ ଖାଇସୁଁ ବେଲେ। ଆପଣମାନେ ଯେତିକି କର୍ ଖାଇସୁଁ ସେତିକି କରିଦେବେ। ଏଠି ଯେନ୍ ବେସନ ଟିକେ ଥିଲା, ବେସନ ଟିକେ ଦେମି। ଏଟା ନୁନ୍ ଦେମି, ନୁନ୍ ଦେମି ଅଧା ଚାମଚ, ଯେନ୍ତା ଲାଗ୍ବା। ଆରାରୁଟ୍ ପାଉଡ଼ର ଦେମି, ସବୁକେ ସାଙ୍ଗେ ଦେମି। ନୁନ୍, ହଳଦୀ, ମିର୍ଚା ପାଉଡ଼ର, ତାର ବାଦ ଦେମି ଆରାରୁଟ୍ ପାଉଡ଼ର, ଯେନ୍ଟାକି ପୁରା ଏଥି ଲାଗ୍ବା, ଟାନ୍ ହେବା। ଏଟା ମୁଇଁ ତେଲ ଦେଇ ଦଉଛେଁ, ଏଇଟା ଛାନିବି ଯେ ଭେଣ୍ଡିକେ। ଜରିଟେ ବାନ୍ଧ ଦିଅ, ତମେ ବସେଇ। ଏଇଟା ଦେଖୁନ୍, ଭେଣ୍ଡି କୁରକୁରେ ଭଜା ଏଇଟା ହେଇଛେ ଯେ ଏଇଟା ଲାଷ୍ଟ ଏଇଟା ବନାମି। ଏଇଟା ମୁଇଁ ଜରିଥୁ ବହରେଇ ଦେଇଛେ, ଯେନ୍ଟା ସିଝେଇଥିଲି। ଏଇଟା ଦେଖୁନ୍, କେନ୍ତା ଫ୍ରାଏ ହେଇଛେ ଯେ ଏଇଟା ପୁରା। ଏଥି ଆଲୁକେ ବି ମୁଇଁ ତରକାରୀ ଟାଇପ୍ର ଯେନ୍ତା ବନାସି ଆଲୁ ତରକାରୀଟା, ଏଇଥି ଆଲୁକେ ମେସାମି, ଆଲୁକେ ବି ଟିକେ ଫ୍ରାଏ କରମି। ଆଉ ଏନ୍ତା ସବୁକେ ଫ୍ରାଏ କରି କରି ବହରେଇ ଦେମି। ପିଆଜ ଆଉ ଆଲୁକେ ଦୁଇଟା ସାଙ୍ଗେ ଫ୍ରାଏ କରମି। ମୁଇଁ ଉଲ୍ଟା କରି ଦଉଛେ। ପିଆଜ ଦେଇଦେଲି। ଏଖେନ୍ ଯେନ୍ ଆଲୁ କାଟିଥିଲି ଦେଇଦେମି ଏଥି। ଦୁଇଟା ସାଙ୍ଗେ ଫ୍ରାଏ ହେଇଯିବା, ଜଲ୍ଦି ହେବା ବୋଲେ। ଟିକେ ମୁଇଁ ଜଲ୍ଦି କରୁଛେଁ ବୋଲେ ଏନ୍ତା କରିଦଉଛେଁ। ଯଦି ଆପଣମାନେ କରିବେ ବୋଲେ ଆଲୁକେ ବି ସୋଚ ଯେନ୍ତା ମୁଇଁ କଦଲୀକେ ଫ୍ରାଏ କଲେ ହେନ୍ତା ଫ୍ରାଏ କରିପାରବେ। ବୋଲେ ଟିକେ ଲେଟ୍ ହେଇଗଲାନ ବୋଲେ। ଇଟା ହେଇଗଲାନ ତାର୍ ମସଲା। ବୋଲେ ଇଟା ମୁଇଁ ଜିରା ମସଲା ଯେନ୍ତା ବାଟ୍ସି ସେନ୍ତା ବାଟିଥିଲି ଆର୍ ରଖିଥିଲି ଫ୍ରିଜ୍ ଥି। ମୁଇଁ ମସଲା ବାଟବାଟା ଦେଖିନି। ଯେନ୍ତା ନର୍ମାଲ୍ ମସଲା ବାଟସୁଁ, ଜିରା, ପିଆଜ, ଲସୁନ କରି, ଅଦା ଦେଇକରି, ମିର୍ଚା ଦେଇକରି ଯେନ୍ତା ବାଟସୁଁ ହେନ୍ତା ବାଟବେ। ଆମେ ଏଇଟା ଦେଖୁନ୍, ମସଲାଟା କଷି ହେଇଗଲାନ। ଯେନ୍ତା ମୁଇଁ କଷି ମସଲା ହେନ୍ତା କଷି ହେଇଗଲାନ। ଆଲୁଟା ବି ଟିକେ ଅଧା ସିଝିଛେ ବେଲେ ଆମେ ପାଣି ଦେଇକରି ସିଝେଇ ଦେମି।
ସିଝିଛି କି ନାଇଁ ଯେ। ସିଝିଗଲାନ, ପାଣିଟା ବି ଅଟିଗଲାନ। ଆଳୁଟା ବନେଇଥିଲି ଏଇଟା ଆପଣମାନକେ। ଦେଖୁନ୍, ଏଟିକେ ମୁଇଁ ଏଖେନ୍ ଦେଇଦେମି। ପାଣିଟା ଟିକେ ଅଟବା ବେଲେ, ମାନେ ପାଣିଟା ମାନେ ଏତିକି କରି ରଖିବେ, ଜହ ନାଇଁ ରଖିବେ ନା, ବେଶୀ ଫୁଟିଗଲେ ଏଇଟା ଖରାପ ହେଇଯିବା। ଏଟିକେ ଦେଇଦେଲି ମୁଇଁ, ଦେଖୁନ୍। ଏଟିକେ ଦେଇଦେଲି ମୁଇଁ, ଦେଖୁନ୍। ଦେଖିବେ କମେଣ୍ଟରେ କେନ୍ତା ମୁଇଁ କଲି ଯେ। ହେଇଗଲା ମୋର୍ କଦେଲ ଆଳୁ ତରକାରୀ। ଭଲ୍ କରି ଏଇଟା ଫୁଟିଗଲା। ଏକ ପାଣି ଦେଇଛେଁ, ଫିର୍ ଶୁଖିଯିବା। ମୋର୍ ଦାଏଲ୍, ମୁଇଁ ଏଇଟା 12 ବଜେ ରାନ୍ଧିଥିଲି ଦାଏଲ୍। ଏଇଟା ସେ ଭେଣ୍ଡି କୁରକୁରେ, ଏନ୍ତା ଭେଣ୍ଡି ବି ଭାଜି ଦେଖିବେ। ଏ ଦେଖୁନ୍, ମୋର୍ କଦେଲ ଆଲୁ ତରକାରୀ କେନ୍ତା ହେଇଛେ ଯେ। ଏଇଟା ମୁଇଁ ମୋର୍ 12 ବଜେ ଲାଗି ଏଇଟା ମୁଇଁ ସବୁ ରାନ୍ଧିଛେଁ, ତରକାରୀ, ଦାଏଲ୍, ଭଜା। ଏଇଟା ଦେଖି ଇଟା ହେଇଗଲାନ। ଦେଖୁନ୍, ସନ୍ଧ୍ୟା ଟାଇମ୍। ମୁଇଁ ଇଟା ସନ୍ଧ୍ୟା ଟାଇମ୍ ଥି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ମୁଇଁ ସନ୍ଧ୍ୟା ସନ୍ଧି ଦେଇକରି, ପୂଜା ପାଠ ସାରି କରି, ଆଉ ଏଇଟା ମୁଇଁ ରନ୍ଧାବଢ଼ା ବି କରୁଛେଁ ରାତିର ଲାଗି। ମୁଇଁ ଯେନ୍ତା କହେସିଁ, ଜାଣା କହେସିଁ, ଆପଣମାନେ ଦେଖିବେ ମୁଇଁ କାଁ କାଁ କରିଛେଁ ସକାଲେ, କେନ୍ତା କେନ୍ତା କରିଛେଁ ଯେ। ଆମେ ଷ୍ଟାଣ୍ଡ ଲଗେଇ କରି କରିଛେଁ। ଦେଖିବେ, କେନ୍ଟା ଯଦି ଇଏ ଥିବା ବେଲେ କହେବେ, ଯଦି ମୋର୍ ଭୁଲ ଥିବା ବେଲେ କେନ୍ତା ମୁଇଁ କରୁଛେଁ ଏଟା ମତେ କମେଣ୍ଟରେ ଯେନ୍ତା କଲେ ବତାବେ। ଆଉ କମେଣ୍ଟ କରି କରି ଦେଖୁଛନ୍ ବେଲେ ମତେ ଭଲ୍ ଲାଗ୍ସି, ଆପଣମାନେ କମେଣ୍ଟ କରିବେ ବେଲେ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।